ଏଟା ରିଲ୍ସ ହଉନି।
ରିଲ୍ସ ହଉନି, ମୁଁ ଟିକେ ଦେଖ।
ହଁ, ରୁହ, ଆଉ ଟିକେ ଦୂରକୁ ଯାଅ। ଏଇଟା ସ୍କୁଟର ତମର, ତମେ ଚଲେଇକି ଯିବ ବୋଧେ। ହଉ, ଚାଲ।
ସମସ୍ତେ ଦୀପ ଜଳେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ସେଥିପାଇଁ ଆମ ଭାଉଜ ପୁରା ସଜବାଜ ହେଇକି ପୁରା ରେଡ଼ି ହେଇଗଲେଣି। ସେ ମନ୍ଦିର ଯିବେ, ଆମ ଘର ପାଖ ମନ୍ଦିର। ତ ଚାଲନ୍ତୁ, ମା ବି ଯିବେ। ଚାଲନ୍ତୁ ଏବେ ମନ୍ଦିର ଯିବା ଆଉ ଦେଖିବା ଆମ ଘର ପାଖ ମନ୍ଦିରରେ କେମିତି କ'ଣ ଆଜି ଶିବରାତ୍ରିରେ କେମିତି କ'ଣ ସ୍ପେଶାଲ୍, ମାନେ ପୂଜା ଫୂଜା କ'ଣ ହେଉଛି, ଆପଣଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ମା ବି ବାହାରିକି ଆସିଲେଣି ଡଲା ଫଲା ଧରିକି ପୁରା ରେଡ଼ି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ସେମାନେ ଯିବେ, ମୁଁ ଯିବିନି ଏବେ, କାରଣ ଏବେ ସକାଳର ବ୍ଲଗ୍ର ଦାୟିତ୍ୱ ଭାଉଜଙ୍କ ହାତରେ। ସିଏ ଯିବେ ମନ୍ଦିର, ମୁଁ ଯିବିନି। ମୋର ଦାୟିତ୍ୱ ହେଲା ମାନେ 4ଟା ବେଳେ ମୁଁ ବେବି ସମ୍ଭାଳିବି ଘରେ, କାରଣ ଛୁଆ ଏକା ଅଛି। ତ ଭାଉଜଙ୍କ ଦାୟିତ୍ୱ ରହିଲା ଆଜି ସକାଳର ପାର୍ଟ, ମାନେ ବ୍ଲଗ୍। ମୋର ସନ୍ଧ୍ୟାବେଳକା ପାର୍ଟଟା ମୋ ହାତରେ ରହିବ। ସନ୍ଧ୍ୟାବେଳକୁ ମୋର ପ୍ରୋଗ୍ରାମ୍ ଅଛି କିଛି। ତ ଚାଲନ୍ତୁ, ଏବେ ଭାଉଜଙ୍କୁ ମୋବାଇଲ ଦେଇଦେଉଛି, ସେ ଯାଆନ୍ତୁ, ଆପଣମାନେ ତାଙ୍କ ସହିତ ରୁହନ୍ତୁ, ଏବେ କଣ୍ଟିନ୍ୟୁ ଦେଖନ୍ତୁ ସେ କେମିତି କ'ଣ ବ୍ଲଗ୍ ଆଗକୁ ନେଉଛନ୍ତି। ହେଲା।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଜାଗର ପାଇଁ କେମିତି ମନ୍ଦିର ଡେକୋରେସନ୍ ହେଇଛି, ଆପଣ ଦେଖନ୍ତୁ ସମସ୍ତେ। ବହୁତ ଭଲ ସଜା ହେଇଛି।
ଏସବୁ ଦୀପ ଜଳା ହବ ବୋଧେ, ଦୀପ ଜଳା ହବ ସେଇଥିପାଇଁ।
ତ ଏବେ ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଆସିଗଲୁ। ତାପରେ ଏବେ ମନ୍ଦିରରେ ବହୁତ ଭିଡ଼ କମ୍ ଅଛି, ତ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ ନା, ସେଥିପାଇଁ ଆମେ ଭିଡ଼ କମ୍ ଅଛି, ତ ପୂଜା କରିକି।
ଚନ୍ଦନସ୍ୟ ମଣ୍ଡିତଂ ଦିବ୍ୟଂ ପବିତ୍ରୋ ପାପନାଶନम् आपदा हरते नित्यं लक्ष्मीः वसोति सर्वदा। ଚନ୍ଦନସ୍ୟ ମଣ୍ଡିତଂ।
ଆଉ ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଗୋଟେ ମନ୍ଦିର ଭିତରେ ବହୁତ ସାରା ଠାକୁର ଅଛନ୍ତି ଏଠି।
Good evening everyone. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ କି ମର୍ଣ୍ଣିଂରେ ଭାଉଜ ମନ୍ଦିର ଯାଇଥିଲେ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ବାକି ଏବେ ଟାଇମ୍ ଆସିକି ହେଲାଣି 7ଟା। ତ ଆମେ ଏବେ ବାହାରିଛୁ ଯିବା ପାଇଁ ବୁଲିବା ପାଇଁ। ମର୍ଣ୍ଣିଂରେ ଯାଇନଥିଲୁ ମନ୍ଦିର, ତ ସେଥିପାଇଁ ଆମେ ଏବେ ଯାଉଛେ। ଆଉ ମୋର ଗେଟଅପ୍ ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ଯାଉଛି। ମାନେ ଶାଢ଼ୀ ତ ମୁଁ ପିନ୍ଧେ ଏମିତି ଫଟୋ ଉଠାଇବା ପାଇଁ ଘରେ, କିନ୍ତୁ କେବେ ବାହାରକୁ ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ମୁଁ ବାହାରକୁ ଯାଉଛି। ଦେଖନ୍ତୁ, ଆଜିର ମୋର ଫୁଲ୍ ଲୁକ୍ ଏଇଟା ଶିବରାତ୍ରି ଉପଲକ୍ଷେ। ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା କାହିଁ ଦଉଛୁ?
ଏଟା ରିଲ୍ସ ହଉନି।
ରିଲ୍ସ ହଉନି, ମୁଁ ଟିକେ ଦେଖ।
ହଁ, ରୁହ, ଆଉ ଟିକେ ଦୂରକୁ ଯାଅ। ଏଇଟା ସ୍କୁଟର ତମର, ତମେ ଚଲେଇକି ଯିବ ବୋଧେ। ହଉ, ଚାଲ।
ଆମେ ଯିବା ଆକ୍ଚୁଆଲି ଆମର ଯେଉଁ ଷ୍ଟାଚୁ ହେଇଛି, ଶିବ ମହାଦେବଙ୍କର ଷ୍ଟାଚୁ, ବହୁତ ବଡ଼ ଷ୍ଟାଚୁ। ସେଟା ତ ଆପଣମାନେ ବାଲେଶ୍ୱର ଲୋକ ଯଦି ହେଇଥିବେ, ବାଲେଶ୍ୱର ଲୋକ ଯଦି ହେଇଥିବେ, ଅଲରେଡ଼ି ଜାଣିଥିବେ ସେ ଜାଗାଟା।
ଜାଗାଟା ନାଁ କିସ କୁହନି?
ସେଟା ହେଉଛି ହରଗଙ୍ଗା ପୋଖରୀ ପାଖରେ।
ହରଗଙ୍ଗା ପୋଖରୀ।
ଆଉ
ହରଙ୍ଗା ପୋଖରୀ।
ବହୁତ ଟାଉଟର ହେଇଗଲା।
ଗଙ୍ଗା, ଗଙ୍ଗା କୁହାଯାଏନି।
ଆଉ
କିସ ତାର କୁହାଯାଏ?
ଯମୁନା।
ହଁ, ନା ମୁଁ
ଏଇଟା ବହୁତ ଟାଉଟର ହେଇଗଲାଣି ଆଜିକାଲି।
ମୁଁ ଟିକେ ଗୁଳେଇ ମାଳେଇ କହିଦେ।
ତ ଚାଲନ୍ତୁ, ଆମେ ଏବେ ଯିବା। ଭାଇ, ମୁଁ, ଆୟୁଷ ଆଉ ଜଣେ ସାନ ଭାଇ ଜଣେ ବୁବୁ, ତ ଆମେ ସମସ୍ତେ ଯିବା। ତ ଚାଲନ୍ତୁ ମୁଁ ତ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହରଗଙ୍ଗା ପୋଖରୀ ପାଖରେ। ଏଇଠି ଆପଣ ଦେଖିପାରୁଥିବେ ମହାଦେବଙ୍କର କେତେ ବଡ଼ ଷ୍ଟାଚୁ ଏଇଠି ବନା। ଏଠି ଦେଖନ୍ତୁ, ଆଉ ଟିକେ ପାଖରୁ କରୁଛି। ତା ପାଖକୁ ଯିବା ପାଇଁ ରଖିଥିଲେ ବଢ଼ିଆ ହେଇଥାନ୍ତା ନା? ଏଇଟା କରିବ ବୋଧେ ତା ପାଖକୁ ଯିବା ପାଇଁ। ଏଠି ପାଣି ନାହିଁ।
ସେଇଠି ଚାଲୁନ, ସେଇଠି।
ଏଇଠି ଦେଖନ୍ତୁ ଆପଣମାନେ, ଏଠି ଲାଇଟ୍ ଭଲ ପଡ଼ୁନି। ଏଠି ଆମେ ଆସିଛୁ ଆୟୁଷ ଆଉ ଇଏ ଗୋଟେ ଆମର ସାନ ଭାଇ ବୁବୁ। ବୁବୁ, ହାଏ କର ଟିକେ। ବାବୁ, ଚନ୍ଦା ହେଇଛୁ ନା ନଣ୍ଡା ହେଇଛୁ? ତ ଏଇଠି ଆମେ ଆସିଛୁ ଆଜି ବୁଲିବା ପାଇଁ ଏପଟେ। ତ ଆପଣମାନେ ଏଠି ଦେଖିପାରୁଥିବେ କେତେ ବଡ଼ ମହାଦେବଙ୍କ ଷ୍ଟାଚୁ ରହିଛି। ତ ଏବେ ଆମେ ଏଠି
ଆମକୁ ଦେଖାଉନି, ଆମକୁ।
ଛୋଟ ଦେଖାଯାଉଛି।
ଆପଣ ଜାଣିପାରୁନଥିବେ, ଚଷମା ପିନ୍ଧିଲେ ବଡ଼ ବଡ଼। ଏଇଟା ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ ମନ୍ଦିରରେ କେତେ ଭିଡ଼। ସମସ୍ତେ ଦୀପ ଜଳେଇଛନ୍ତି। ପଳେଇବା। ଏବେ ଚାଲନ୍ତୁ, ସେଇଠି ଚାଲିଛି ପ୍ରୋଗ୍ରାମ, କ'ଣ ଚାଲିଛି ତା ପାଖକୁ ଯିବା। ହେଲମେଟ ଖୋଲୁନି ଏଠି, ପିନ୍ଧିକି ଚାଲିଛି।
ଖଟଚଟ ନାଚୁ ଭିଡ଼ିଓ କିଏ ଯିବ?
ସେଠି ବହୁତ ଭିଡ଼ ହେଇଛି।
ଖଟଚଟ ନାଚୁ ଦେଖାଇ।
ହଁ, ଏଠି ଛୋଟ ଛୁଆ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଆମକୁ ଦେଖାଉନି ଏତେ ଦୂରରୁ। ଚାଲିଛି। ଆମେ ଚାଲିଲୁ। ମୁଁ ଏବେ ବସିଲି ଗାଡ଼ିରେ। ଚାଲ। ହଁ, କ'ଣ? ହଁ, ଗାଡ଼ି ଷ୍ଟାର୍ଟ ଏବେ ମରା ହେଲା। ଦେଖନ୍ତୁ। ତ ଦେଖନ୍ତୁ, ଆମେ ସେଠୁ ଆସିଲା ପରେ ମନ୍ଦିରରୁ ଏବେ ଆମେ ଆସିଲୁ ଆମ ବାଲେଶ୍ୱର ଏଠିକି। ଏଇଟା ଆପଣମାନେ ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଦେଖିଥିବେ, କାରଣ ମୁଁ ଆଗରୁ କେବେ ଆସିନଥିଲି ଏଠିକି। ମାନେ କମ୍ପ୍ଲିଟ୍ ହେଲା ପରେ ଆସିନାହିଁ, ମୁଁ ଭିଡ଼ିଓ ବି ବନେଇ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖିଦିଅନ୍ତୁ କେତେ ସୁନ୍ଦର ବନା ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ତ ଆସିସାରିଥିବେ, ଯଦି ବାଲେଶ୍ୱର ଲୋକ ଏଠି ଆସିସାରିଥିବେ ଅଲରେଡ଼ି। ଆଉ ଯଦି ଆସିନାହାନ୍ତି ତ ଆସିକି ଏଠି ଫଟୋ କ୍ଲିକ୍ କରିଯାଆନ୍ତୁ, ମସ୍ତ ଫଟୋ ଆସିବ ଏଠି। ତ ଫ୍ରେଣ୍ଡ, ସେଠୁ ଆସିଲା ପରେ ଏବେ ଆମେ ଯାଉଛୁ ଆଳୁଚପ୍ ଆଉ ସମୋସା ଦୋକାନ, କିନ୍ତୁ ଏବେ ଯାଏଁ ଗୋଟେ ବି ମିଳୁନି, କାରଣ ଆୟୁଷ ଜିଦ୍ କରୁଛି କି ସେ ଖାଇବ। କିନ୍ତୁ ଯେହେତୁ ଆଜି ଜାଗର, ସେଥିପାଇଁ ସବୁ ଦୋକାନ ବନ୍ଦ। ଦେଖାଯାଉ ଯେଉଁଠି ମିଳିବ ସେଇଠି ଆୟୁଷ ଖାଇବ। ତ ଫାଇନାଲି ଏତେ ଖୋଜିଲା ପରେ ଆମକୁ ଦୋକାନ ମିଳିଯାଇଛି। ଆୟୁଷ ଭାଇ ଯାଇଛନ୍ତି ଆଣିବା ପାଇଁ। ଆଉ ଆଜି ତ ଆଉ କେହି ଖାଇବେନି ସମୋସାକୁ, କେବଳ ଆୟୁଷ ଆଉ ମୁଁ, ଆମେ ଦୁଇ ଜଣ ଖାଇବା। ଭାଇ ନେଇକି ଆସିଗଲା ଏବେ, ଚାଲନ୍ତୁ ଯିବା ଘରକୁ। ତ ଏବେ ଆମେ ନେଇକି ଆସିଲୁ ଆଳୁଚପ୍।
ନା, ମୋ ପାଇଁ ଆଉ ଥରେ ଡବଲ।
ବିରି ବରା।
ମୋ ପାଇଁ ଡବଲ ଥରେ ସଦଖିଆ ପାଇଁ ନେଇକି ଆସ।
ଆଉ ଇସ୍ ବାବା, ଏତେ ଖାଇଥିବ ନା ତମର? ଯେତିକି ଖାଇଛ ନା ସେତିକି ହଜମ କର, ତାପରେ ଆଉ ଖାଇବ। ଆଳୁଚପ୍ ଅଛି, ବିରି ବଡ଼ା ଆଉ ଭେଜିଟେବୁଲ୍ କଟଲେଟ୍। ଏବେ ଭାଉଜ ତାକୁ ସବୁ ମୁଢ଼ିରେ ଗୋଳେଇବେ, ତାପରେ ମୁଢ଼ି ସହିତ ପୁରା ମିକ୍ସ କରିକି ଏବେ ଖିଆ ହେବ ଆମର। ତ ଚାଲନ୍ତୁ ଖାଇବା।